କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବ୍ୟାପୁଛି ଅନ୍ଧବିଶ୍ୱାସ। ବ୍ୟବସାୟ ବୃଦ୍ଧି ପାଇଁ ନୂଆ ପନ୍ଥା ଆପଣାଇଛନ୍ତି କିଛି ଲୁଗା ଦୋକାନୀ। ଅପପ୍ରଚାର କରି ସେମାନେ ନିରୀହ ଆଦିବାସୀଙ୍କୁ ମୋହରା କରୁଛନ୍ତି। ନିଜ ଭାଇଙ୍କୁ ନୂଆ ଗାମୁଛା ଦିଅ, ନଚେତ ବିପଦରେ ପଡ଼ିବ ବୋଲି ଅପପ୍ରଚାର କରାଯାଉଛି। ଫଳରେ ଲୋକେ ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇ ନିଜ ଭାଇ ସମେତ ଗାଁରେ ସେମାନଙ୍କ ସମ୍ପର୍କୀୟ ଭାଇମାନଙ୍କୁ ମଧ୍ୟ ଗାମୁଛା ଦେବାକୁ ବାଧ୍ୟ ହେଉଛନ୍ତି। ଏହାସହ ଭାଇ ଘରକୁ ଭଉଣୀ ଆସିଲେ ଭଉଣୀଙ୍କୁ ନୂଆ ଶାଢ଼ୀ ଦେବା ସହିତ ତାଙ୍କୁ ସମ୍ମାନ ଏବଂ ସତ୍କାର ସହିତ ବିଦା କରିବା ପାଇଁ ସେମାନେ ଆଦିବାସୀଙ୍କ ମଧ୍ୟରେ ପ୍ରଚାର ଚଳାଉଛନ୍ତି, ଯାହାକୁ ନେଇ ଉପାନ୍ତ ଅଞ୍ଚଳର ଅନେକ ଆଦିବାସୀ ଅଯଥା ଖର୍ଚ୍ଚାନ୍ତରେ ପଡ଼ୁଛନ୍ତି। ଜଣେ ମହିଳାଙ୍କର ମଧ୍ୟ ଜୀବନ ଯାଇଥିବା ଚିତ୍ର ସାମ୍ନାକୁ ଆସିଛି। ତେବେ ଆଦିବାସୀ ଗାଁମାନଙ୍କରେ ସଚେତନତା ଅଭାବ କାରଣରୁ ଏଭଳି କୁସଂସ୍କାର ଏବଂ ଅନ୍ଧବିଶ୍ୱାସ ବ୍ୟାପିବା ସହିତ ଗୁଣିଗାରେଡ଼ି ସନ୍ଦେହରେ 3 ଜଣଙ୍କୁ ହତ୍ୟା କରାଯାଇଛି। ତେଣୁ ଏଭଳି ଅନ୍ଧବିଶ୍ୱାସକୁ ନେଇ ପ୍ରଶାସନ ପକ୍ଷରୁ ସଚେତନତା କରାଯାଉ ବୋଲି ଦାବି କରାଯାଉଛି।
ଏ ଯେନ୍ ବର୍ତ୍ତମାନ ଗୋଟେ ପ୍ରକାର କୋକୁଆ ଭୟ ଚାଲିଛି ଲାଞ୍ଜିଗଡ଼ ଅଞ୍ଚଳରେ, କଳାହାଣ୍ଡିର ସବୁଠାରୁ ବିକଶିତ ଅଞ୍ଚଳ ଲାଞ୍ଜିଗଡ଼, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଟା ITDA ଅଞ୍ଚଳ। ସେନ ଆଦିବାସୀମାନଙ୍କର ଶିକ୍ଷା ମାତ୍ରା ଅତି କମ୍। ପରିଣାମ ସ୍ୱରୂପ ଏଭଳିଆ ମିଥ୍ୟା ଗୁଜବରେ ସେମାନେ ଆକ୍ରାନ୍ତ ହେଉଛନ୍ ଆଉ ସେଥିରେ ଖର୍ଚ୍ଚାନ୍ତ ବି ହେଉଛନ୍। ଅନେକ ସମୟରେ ତାଙ୍କର ଜୀବନ ହାନି ଘଟବାର ବି ଉଦାହରଣ ରହୁଛି।